ଭଗବାନଙ୍କ ଭରସାରେ ବାସହରା ପରିବାର। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଳ ଛପର ଝୁମ୍ପୁଡ଼ି ଘରେ କଟୁଥିଲା ଏମାନଙ୍କ ଜୀବନ। କାରଣ ଏମାନେ ହେଉଛନ୍ତି ଭୂମିହୀନ ପରିବାର। କିଏ ବଜାରରେ ଛୋଟମୋଟ ଦୋକାନ କରି ତା ପରିବାର ଚଳାଉଥିଲା ତ ଆଉ କିଏ ମୂଲ ମଜୁରୀ ଲାଗି ପିଲାଛୁଆଙ୍କ ପେଟକୁ ଆହାର ଗଣ୍ଡାଏ ଯୋଗାଉଥିଲା। ସକାଳ ହେଲେ ପେଟ ଚାଖଣ୍ଡେ ପାଇଁ ବିଭିନ୍ନ କାମରେ ବାହାରି ଯାଆନ୍ତି ଏମାନେ। ଆଉ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରି ଫେରିବା ପରେ ଚାଳିଆ ଘରେ ଶାନ୍ତିରେ ଶୋଇଯାଆନ୍ତି। ପାଖରେ ଥିବା ଦୋକାନ ବଜାର, ଉଚ୍ଚ ଅଟ୍ଟାଳିକା, ଗାଡ଼ି ଘୋଡ଼ା ଦେଖୁ ଦେଖୁ ସୁନେଲି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତି ଏମାନେ। ହେଲେ ଏମିତିରେ ଦିନ କଟୁଥିବା ମଣିଷମାନଙ୍କ ଉପରେ ହଠାତ୍ ଦୁଃଖର ପାହାଡ଼ ଯେ ଲଦି ହୋଇଯିବ, ସେ କଥା କିଏ ଜାଣିଥିଲା? ଏବେ ସେମାନେ ସମ୍ପୂର୍ଣ୍ଣ ରୂପେ ବାସହରା।
ଆମର ରହିଲେଣି 50-60 ବର୍ଷ ହେଲାଣି। ଆମକୁ 8 ଦିନ ହେଲାଣି ସେଠୁ ଉଠେଇ ଦେଇଛନ୍ତି, ବାହାରେ ଆଣି ସ୍କୁଲରେ ରଖିଛନ୍ତି। ଦୁଇ ବଖରା ଘରେ ନଅ ପରିବାର ରହିଛନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ପିଲାପିଲି ସ୍କୁଲ ଯାଇପାରୁନାହାନ୍ତି, ବହୁତ ଅସୁବିଧା ଭୋଗ କରୁଛନ୍ତି। ଖାଇବା ପିଇବାକୁ ପଇସା ନାହିଁ।
7-8 ଦିନ ଆସିକି ରହୁଛୁ ଏଠି। ହେଲେ ଆମର ଦୁଟ ରୁମ୍ ଖୋଲା ହେଇଛି, ତା ଭିତରେ ନଅ ପରିବାର ରହୁଛୁ ମିଶେଇକି, ଭାରି ଅସୁବିଧା ହେଉଛି। ହେଲେ ତ 50-60 ଲୋକ ହେବ।
ନଅ ପରିବାର କେତେ ଲୋକ? 50-60 ଲୋକ ସେ ଘରେ କେମିତି ରହୁଛନ୍ତି?
ସେମିତି ଆମେ ମିଶିକି ରହୁଛୁ, ଆଡ଼ଜଷ୍ଟ କରି ରହୁଛୁ।
ଯେତେବେଳେ ଭଙ୍ଗା ହେଲା, ସେ ଭାଙ୍ଗିବା ପୂର୍ବରୁ କହିଲେ ଭାଙ୍ଗି ତୁମକୁ ରଖିବି ସ୍କୁଲରେ, ସ୍କୁଲ ରଖି ତୁମେ 2-4 ଦିନ ଭିତରେ ତୁମର ଜାଗାର ବ୍ୟବସ୍ଥା କରିଦେବୁ, ସେଇଠି ତୁମେ ଯେମିତି ହଉ ଆଡ଼ଜଷ୍ଟ ହେଇଯିବ।
ଆଜି କେତେ ଦିନ ହେଲାଣି?
ଆଜି 8 ଦିନ ହେଇଗଲାଣି, ତାଙ୍କର ଆଉ ଦେଖା ଦର୍ଶନ ନାହିଁ, ସିଏ ଆଉ କିଛି କହୁନାହାନ୍ତି ବି।
କିଏ କହିଥିଲେ ଏ କଥା?
ତହସିଲଦାର ଆଉଛନ୍ତି, ସେଇମାନେ ଆସୁଛନ୍ତି, ସେଇମାନେ ହିଁ କହୁଛନ୍ତି, 8 ଦିନ ଭିତରେ ଆମେ ଦେଖିବୁ ଗୋଟେ ବ୍ୟବସ୍ଥା କରିଦେବୁ କହି କହି 4 ଦିନ ଭିତରେ କହିକିରି ଏଇକ୍ଷଣା 8 ଦିନ ହେଇଗଲାଣି।
ଏଠି କ'ଣ ଅସୁବିଧା ହେଉଛି?
ଏଇକ୍ଷଣା ଅସୁବିଧା ହେଉଛି, ପୁଅ ପିଲା ଯାଇପାରୁନାହାନ୍ତି କାମ ଧନ୍ଦାକୁ, କ'ଣ ଖାଇବେ, ବର୍ଷା ହେଉଛି।
ଏଠି ଚଳିବାରେ କ'ଣ ଅସୁବିଧା?
ଚଳିବାରେ ଅସୁବିଧା ହେଉଛି। 2ଟା ରୁମ୍ ଦେଇଛନ୍ତି ଖୋଲିକି, ନ ପରିବାର 2ଟା ରୁମ୍ ଦେଇଛନ୍ତି, ସେ ତା ଦେହରେ କେମିତି ରହିବେ ପିଲା ଛୁଆ ଧରିକି?
ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର। ମାର୍ଶାଘାଇ ବଜାରର ଜୁଣ ଛକଠାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହେବା ବେଳେ ସରକାରୀ ବାବୁମାନଙ୍କ ନଜର ସେହି ଜାଗା ଉପରେ ପଡ଼ିଥିଲା, ଯେଉଁଠି ଏହି ଭୂମିହୀନ ଅସହାୟ ପରିବାରଗୁଡ଼ିକ ମୁଣ୍ଡ ଗୁଞ୍ଜିବା ପାଇଁ ଦୀର୍ଘ ବର୍ଷରୁ ଆଶ୍ରୟ ନେଉଥିଲେ। ପ୍ରଶାସନର ବୁଲଡୋଜର ସେମାନଙ୍କ ଘର ଭାଙ୍ଗିଦେବା ପରେ ବାସହରା ହୋଇଥିବା ସେହି ମଣିଷମାନଙ୍କୁ ନିକଟସ୍ଥ ସ୍କୁଲରେ ଥଇଥାନ ପାଇଁ ନିଆଯାଇଥିଲା। ହେଲେ ସେଠି ବଞ୍ଚିବା ପାଇଁ ସେମାନେ କିଭଳି ସଂଘର୍ଷ କରୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଇଏ 8 ଦିନ ହେଲା ଆଜ୍ଞା ଏଇଠିକି ଆସିଲେଣି। 8 ଦିନ ହେଲା ଆସିଲା, 8 ଦିନ ହେଲା ଆସିଲା ପରେ ଆଙ୍କୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇନି। ଏଠି ମନ୍ତ୍ରୀ ଏ ପଟ୍ଟା ବାଣ୍ଟିଛନ୍ତି ଭୂମିହୀନ ଲୋକଙ୍କୁ, ଏମାନେ ଯାଇଛନ୍ତି ଫେରିକିରି ଆସିଲେ ଆଙ୍କ ପାଇଁ ପଟ୍ଟା ନାହିଁ। ଏବଂ ତାଙ୍କୁ କ'ଣ ସେ ଭୋଟ ଦେଇନାହାନ୍ତି? ଏ ଯେଉଁ ଅତନୁ ବାବୁଙ୍କୁ ଭୋଟ ଦେଇନାହାନ୍ତି?
ଏ ଲୋକ କୋଉଠି ରହୁଥିଲେ, ଆଙ୍କୁ ଯୋଉ ସ୍ଥାନାନ୍ତର କରାଯାଇଛି?
ଇଏ ଥିଲେ ଏଇ ଯେ ଆମର ମାର୍ଶାଘାଇର ଜୁଣ ଛକ ପାଖ ତ ଯେଉଁ ରାସ୍ତା କଡ଼ରେ ଥିଲେ, କିନ୍ତୁ ଆଙ୍କୁ ମାର୍ଶାଘାଇର LP ସ୍କୁଲକୁ ଆଣିକି ଛାଡ଼ିଛନ୍ତି।
କେତେଟା ଘରେ କେତେ ଲୋକଙ୍କୁ ରଖିଛନ୍ତି?
2ଟା ଘର ନୁହଁ ତ 1.5ଟା ଘର, ତମର ବାରଣ୍ଡା ଆଉ ପଡ଼ିଛନ୍ତି ସବୁ, ଏ ଯେଉଁ ବାହାରେ ପଡ଼ିଛନ୍ତି। ଆଉ
ଏଠାରେ ଯେତେକ ବସ୍ତି ମାର୍ଶାଘାଇ ବଜାର ଉପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଛାତ ବିଲ୍ଡିଂ ଥାଇ ମଧ୍ୟ ସରକାରଙ୍କର ସେଠାରେ ନଜର ପଡ଼ୁନାହିଁ। ଯେଉଁଠାରେ ବସ୍ତି ବାସିନ୍ଦାମାନେ ଅଭାବ ଅନାଟନ ଦାରିଦ୍ର୍ୟ ତଳେ ଯେଉଁମାନେ କାମଧନ୍ଦା କରି ଗୁଜୁରାଣ ମେଣ୍ଟାଉଛନ୍ତି, ସରକାର ସେଇମାନଙ୍କ ଉପରେ କାହିଁକି ଜୋର ଜବରଦସ୍ତ ଜୁଲମ କରୁଛନ୍ତି, ସେମାନଙ୍କୁ ସେଠାରୁ ବିସ୍ଥାପିତ କରୁଛନ୍ତି? ଯଦି ସରକାର ସେମାନଙ୍କୁ ସେଠାରୁ ଉଚ୍ଛେଦ କଲେ, ଉଚ୍ଛେଦ କରିବା ପୂର୍ବରୁ ସେମାନେ ଥଇଥାନ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ସେମାନେ ଥଇଥାନ ବ୍ୟବସ୍ଥା ନ କରିକି ସେମାନେ ଜୋର ଜବରଦସ୍ତ ସେମାନଙ୍କୁ ଉଚ୍ଛେଦ କରାଗଲା।
ଏମାନଙ୍କ ଘର ଭାଙ୍ଗିଲା ବେଳେ ପ୍ରଶାସନ 2-3 ଦିନ ଭିତରେ ଥଇଥାନ ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ 8 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କରିବାରେ ପ୍ରଶାସନ ବିଫଳ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ସମାଜସେବୀ ଓ ସଚେତନ ନାଗରିକମାନେ କ୍ଷୋଭ ପ୍ରକାଶ କରୁଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ କରାଯାଇ ଥଇଥାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ମାର୍ଶାଘାଇ ତହସିଲଦାର ଶ୍ରୀ ଉମାଶଙ୍କର ବେହେରା।
ଯେଉଁ ଆମର ପ୍ରସ୍ତାବିତ ବସଷ୍ଟାଣ୍ଡ ଜୁଣରେ ହେବାକୁ ଯାଉଛି, ସେଥିପାଇଁ ଆମେ ଯେଉଁ ଏଭିକ୍ସନ୍ କରିଥିଲୁ ତ 9 ଜଣ ଫ୍ୟାମିଲି, ତାଙ୍କୁ ଆମେ ଏବେ ସ୍କୁଲରେ ଗୋଟେ ଜୁଣ ସେ ସ୍କୁଲରେ ରଖିଛୁ।
ତାଙ୍କ ପାଇଁ ଆମେ ପାଲ ଦେଇଛୁ, ତାଙ୍କ ପାଇଁ 2-3 ଦିନ ତାଙ୍କର ଖାଇବା ବ୍ୟବସ୍ଥା ବି କରିଥିଲୁ। ତାଙ୍କୁ ଆମେ ରେଡ଼କ୍ରସରୁ ପ୍ରତି ଫ୍ୟାମିଲିକୁ 5000 ଟଙ୍କା ବି ଦିଆଯାଇଛି। ତ ଏବେ ଆମେ ତାଙ୍କୁ ଯେଉଁ ବାଲିକଚଟିରେ ଆପଣମାନେ ଜାଣିଥିବେ, ଯେଉଁ ଜାଗାକୁ ଆମେ ସ୍ଥିର କରାହେଇଥିଲା ରଖିବା ପାଇଁ, ଯେହେତୁ ସେଠି ଗ୍ରାମବାସୀମାନେ ଟିକେ ତାକୁ ବିରୋଧ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗୋଟେ କିଛି ଅଲ୍ଟରନେଟ୍ ଜାଗା ଏବେ ଆମ ଆର୍ଆଇକି ଯାଇକି ଆଉ ସୁପରଭାଇଜର ସେମାନେ ଦେଖୁଛନ୍ତି। ଯଦି ଠିକ୍ ଜାଗା ଆମକୁ ମିଳିଲା ପରେ ଆମେ ତାଙ୍କୁ ତୁରନ୍ତ ସେଠି ଥଇଥାନ କରିବୁ। ଆମେ ପ୍ରଶାସନ ତରଫରୁ ସେଥିପାଇଁ ଅତି ମିନିମମ୍ 5000 ପ୍ରତି ଫ୍ୟାମିଲିକୁ ଆମେ ଦେଇଛୁ। ଆଉ ବାକି ଯଦି କିଛି ଅସୁବିଧା ଅଛି, ଆମେ ତାଙ୍କୁ ଇମିଡ଼ିଏଟଲି ଧ୍ୟାନ ଦେବୁ।
ଅତୀତରେ ବହୁବାର ଏମିତି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଉନ୍ନତିମୂଳକ ବା ପ୍ରକଳ୍ପ କାର୍ଯ୍ୟ ପାଇଁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥାଏ, ସେତେବେଳେ ଠିକ୍ ଏମିତି ଅବସ୍ଥା ଭୋଗିଥାନ୍ତି ଏହି ଅସହାୟ ମଣିଷମାନେ। ତେଣୁ ଆମ ଚ୍ୟାନେଲ ପକ୍ଷରୁ ସରକାରଙ୍କୁ ନିବେଦନ, ଏହି ଅସହାୟ ପରିବାରମାନଙ୍କ ଘର ଭାଙ୍ଗି ବାସଚ୍ୟୁତ କରିବା ପୂର୍ବରୁ ସେମାନଙ୍କ ପାଇଁ ଆଗ ଘର ଗଢ଼ି ଥଇଥାନ ବ୍ୟବସ୍ଥା କରାଗଲେ ଶୃଙ୍ଖଳିତ ମାନବ ସେବା ହୋଇପାରିବ ବୋଲି ଆଶା କରୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।